ଏମିତି ରହି ରହିକି ଚାଲିବାକୁ ହବ। ଦୁଇଟା ହାତ ଏକା ସହିତ ବି ଆଗକୁ ନେଇ ହବନି। ସ୍କୁଲ ତ ଛୁଟି ଅଛି, ଆଉ ଏତିକି ଜଣ, ଚାରି ଜଣ ହିଁ। ତ ଗାଁ ପିଲାଙ୍କୁ ପଢ଼େଇବା ବହୁତ ମୁସ୍କିଲ। ଗୋଟେ ସଂଖ୍ୟା ଦଶମିକ ବିନ୍ଦୁ ପାଖରେ ଦଶମିକ ବିନ୍ଦୁ ହିଁ ଥିବ। ଶୂନକୁ ଶୂନ ଲେଖିଦେବା। 11ଟା ହେଲା ମାନେ ଭୋକ ଲାଗୁଛି। ତାପରେ ବି ପିଲାଙ୍କୁ 11:30 ପର୍ଯ୍ୟନ୍ତ ପଢ଼େଇ ଦେଉଛି। କିନ୍ତୁ ଦିନ ବେଳେ ଡାକିଲେ ଆଉ ସ୍କୁଲ ଛୁଟି ଥିଲେ ଏମିତି ଆସୁ ହିଁ ନାହାନ୍ତି। ଆସିଲେ ସେଇ ଚାରି ପାଞ୍ଚ ଜଣ ହିଁ। ଭୋକ ଲାଗୁଥିବ, ତଥାପି ପିଲାଙ୍କୁ ଡାକୁଛି, ଆସ ପଢ଼େଇ ଦେବି, ହେଲେ ବି କେହି ଆସୁନାହାନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ପଢ଼ିବା ପାଇଁ ଆସିଥିଲେ, ପଢ଼େଇ ଦେଉଛି। ବର୍ତ୍ତମାନ ପିଲା ବି ଛଅ ଜଣ ହିଁ ଆସିଛନ୍ତି 25-26 ଜଣ ଭିତରୁ। ସ୍କୁଲ ନ ଖୋଲିଲା ପର୍ଯ୍ୟନ୍ତ ସେ ପିଲାମାନେ ଆସିବେନି ବୋଧେ। ଆଉ ଏଇ ପାଖର ପିଲାମାନେ ତ ଆସୁନାହାନ୍ତି ଦେଖିଲେ ବି, ବାକି ଏଇ ପିଲାମାନେ କଣ୍ଟିନ୍ୟୁ ଆସିଛନ୍ତି। ଯେଉଁ ପିଲାମାନେ ଡେଲି ଆସୁନାହାନ୍ତି, ଏ ଯେଉଁ ଛୋଟ ପିଲାମାନଙ୍କଠୁ ବି ପଢ଼ିବା କମ୍ ଶିଖୁଛନ୍ତି। ଆଉ ଯେଉଁ ପିଲାମାନେ ସବୁଦିନ ଆସୁଛନ୍ତି, ସେ ପିଲାମାନେ ଭଲସେ ପଢ଼ୁଛନ୍ତି। ତ ଦେଖନ୍ତୁ, କେବଳ ଛଅ ଜଣ ହିଁ ଆସିଛନ୍ତି, ଝିଅ ପିଲାମାନେ ହିଁ, ପୁଅ ପିଲା ଗୋଟେ, ବାକି ଝିଅ ପିଲା ପାଞ୍ଚ ଜଣ। ତ କଣ୍ଟିନ୍ୟୁ ଆସୁଛି। ଇଏ କିଏ ନା ତୋର ନା ଭୁଲିଗଲି, କୁନି, ସୁଚି, ଦୁଇ ଜଣ କଣ୍ଟିନ୍ୟୁ ଆସିଛନ୍ତି। ଆଉ ବାକି ପିଲା ଏମିତି କେବେ ଆସୁଛନ୍ତି କେବେ ନାହିଁ। ଏବେ ନନ୍ଦିନୀ କେତେ ଦିନ ହେଲା ଆସିଛି କଣ୍ଟିନ୍ୟୁ, ଆଉ ସିଦ୍ଧି। ଆଉ ଦେଖିବେ, ସ୍କୁଲ ଖୋଲିଲା ପରେ ଏତେ ପିଲା ପଳେଇ ଆସିବେ ଯେ ରୁମ୍ରେ ପଢ଼େଇବା ପାଇଁ ବି ମୋ ପାଇଁ ଟାଇମ୍ ନଥିବ। କିନ୍ତୁ ଏଇ ଯେଉଁ ଚାରି ପାଞ୍ଚ ଜଣ ପିଲା ଆସିଛନ୍ତି ପଢ଼ିବା ପାଇଁ, ଏତେ ଭଲ ଭାବରେ ପଢ଼େଇ ହେଉଛି କମ୍ ଜଣ ପିଲାଙ୍କୁ। ତ ଭାବୁଥିଲି କମ୍ ଜଣଙ୍କୁ ହିଁ ପଢ଼େଇବି, କିନ୍ତୁ ଗାଁର ଅନ୍ୟମାନେ ବି ଆଣିକି ଛାଡ଼ିଦେଲେ, ଆଉ ମନା ବି କରିହେଲାନି। ଆଉ ଯଦି ମନା କରିବି ତାହେଲେ ତ ଗାଁରେ ଜାଣିଛନ୍ତି ଆପଣମାନେ କିଏ କ'ଣ କହିବେ। ତ ସେଇଥିପାଇଁ ଯାହାକୁ ବି ଆଣିଦେଉଛନ୍ତି, ବର୍ତ୍ତମାନ ପଢ଼େଇ ଦେଉଛି। କିନ୍ତୁ ଏଇ ପିଲାମାନେ ହିଁ ଟିକେ ଭଲ ପଢ଼ୁଛନ୍ତି, ଏଇ ଯେଉଁ କୁନି, ସୁଚି ଏଇମାନେ ଆଉ ସିଦ୍ଧି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫିଜିଓଥେରାପିର ଏକ୍ସରସାଇଜ କରିସାରିଲି। ଆଜି ପେଡ଼େଲିଂର ଏକ୍ସରସାଇଜ ଆଉ କରିପାରିଲିନି, ଯେହେତୁ ପେଡ଼େଲିଂ ଏକ୍ସରସାଇଜ କରିବା ପାଖରେ କେହି ନଥିଲେ, ମା ବି ଘର କାମରେ ବ୍ୟସ୍ତ। ଖରା ବି ପଡ଼ିଲାଣି, ଟାଇମ୍ ହେଇଗଲାଣି 7ଟା। ଆଗ ଯିବି ଚାଲିବା ଏକ୍ସରସାଇଜ କରିବା ପାଇଁ, ତାପରେ ରୁମ୍କୁ ଯେତେବେଳେ ଆସିବି ତ ସେଇ ଟାଇମ୍ରେ ପେଡ଼େଲିଂ ଏକ୍ସରସାଇଜ କରିବି। ମାଙ୍କର ବି ଗୁଡ଼ାଏ କାମ, ଆଉ ସାନ ମାମୁଁ ବି ନାହାନ୍ତି ପାଖରେ, ନହେଲେ ସାନ ମାମୁଁ ଆସିକି ପେଡ଼େଲିଂ ଏକ୍ସରସାଇଜ କରିଦେଇଥାନ୍ତେ, କିନ୍ତୁ କେହି ନାହାନ୍ତି। ତ ମୁଁ ଯେଉଁ ଯେଉଁ ଏକ୍ସରସାଇଜ ଗୁଡ଼ାକ କରିପାରିବି, ସେଇ ଫିଜିଓଥେରାପି ଏକ୍ସରସାଇଜ ଗୁଡ଼ାକ ସବୁ କରିଦେଇଛି। ଆଉ ଫିଜିଓଥେରାପିର ଏକ୍ସରସାଇଜ କରିବା ଟାଇମ୍ରେ ବ୍ଲଗ୍ ବି କରିହେଉନି, ଏତେ କଷ୍ଟ ଲାଗୁଥିଲା ଆଗରୁ ଫିଜିଓଥେରାପିର ଏକ୍ସରସାଇଜ କରିବା ପାଇଁ, ଅନ୍ୟମାନେ ହିଁ କରିଦେଉଥିଲେ, କିନ୍ତୁ ଏବେ ନିଜେ ନିଜେ କରିଦେଉଛି। ଗୋଡ଼ର ମୁଭମେଣ୍ଟ ବି ପଳେଇ ଆସିଲାଣି, ସେଇଥିପାଇଁ ନିଜେ କରିପାରୁଛି, ନହେଲେ ତ ଆଗରୁ ଗୋଡ଼ ଟିକେ ବି ହଲେଇ ପାରୁନଥିଲି। ତ ପଳେଇବା ଏବେ ଚାଲିବା ଏକ୍ସରସାଇଜ କରିବା ପାଇଁ। ହ୍ୱିଲ୍ ଚେୟାରର ଧୂଳି ସବୁ ଏଇ ଯେଉଁ ତଳେ ହିଁ ପଳେଇ ଆସିଛି, ତ ଏଇଟା ଟିକେ ଝାଟେଇବି, ତାପରେ ପଳେଇବି ଚାଲିବା ପାଇଁ। ତ ସାଙ୍ଗମାନେ, ଝାଟେଇ ଦେଉଛି ମୁଁ ସେଇପଟରୁ, ଝାଟେଇ ଝାଟେଇକି ପଳେଇ ଆସିଲି। ଆଉ ବର୍ଷା ଟିକେ ହେଇଥିଲେ ହ୍ୱିଲ୍ ଚେୟାରଠୁ ପଳେଇ ଆସିଛି, ଧୂଳି ହିଁ ମାର୍ବଲରେ ପୁରା ଧୂଳି, କାଦୁଅ ବି ହେଇଯିବ ବର୍ଷା ଦିନରେ। ଖରା ଦିନରେ ଆସିବନି ଧୂଳି ଏତେ ବି, କିନ୍ତୁ ଏଇ ଯେଉଁ ବର୍ଷା ଦିନରେ ହିଁ ଧୂଳି, ବାହାରେ ଗଲେ ଆସିକି ପୁଣି ଝାଟେଇବାକୁ ପଡୁଛି, ଏତେ ଧୂଳି ଆସିଛି। ତ ଏଇ ସାଇଡ୍ ଏତେ ହେଇନି, ଯେଉଁ ସାଇଡ୍ରେ ହ୍ୱିଲ୍ ଚେୟାର ବୁଲେଇଥିଲି ସେଇଟା ସେଇ ସାଇଡ୍ରେ ହିଁ ଧୂଳି। ତ ଝାଟେଇବା କାମ ବି ହେଇଗଲା। ତ ସାଙ୍ଗମାନେ, ଚାଲିବି, 7:20 ହେଇଗଲାଣି। ଆସିକି ଏଇ ପାଖରେ 10 ମିନିଟ୍ ରେଷ୍ଟ ନେଇଥିଲି। ବର୍ତ୍ତମାନ ଚାଲିବି 7:20 ଟୁ 9:30। 9:30 ପରେ ଗାଧେଇକି ପଳେଇବି, ଯେହେତୁ ସ୍କୁଲ ଛୁଟି ଆଜି। ଯଦି ସ୍କୁଲ ଖୋଲୁଥିବ ତାହେଲେ ତ।
10:30, 11ଟା ପର୍ଯ୍ୟନ୍ତ ଚାଲି ହେବ। ଆଉ ଯଦି ସ୍କୁଲ ଛୁଟି ଥିବ, ତାହେଲେ ଆଉ ଚାଲି ହେବନି। ପିଲା ଆସିବେ ପଢ଼ିବା ପାଇଁ 10ଟାରେ। କାଲି ଏମିତିରେ ବି ବହୁତ ଲେଟ୍ରେ ଗଲି। ତ ଏଇ ପାଖରେ ତ ଫାଷ୍ଟ ରାଉଣ୍ଡ ଏତେ ଧୀରେ ଚାଲିବାକୁ ପଡ଼ିବ, ନହେଲେ ଆଣ୍ଠୁ ବି ଠିକ୍ସେ ଲକ୍ ହେବନି କି ଅଣ୍ଟାର ବାଲାନ୍ସ ବି ଠିକ୍ସେ ଆସିନଥିବ, ତଳେ ହିଁ ପଡ଼ିଯିବାକୁ ହେଉଛି। ସେଥିପାଇଁ ଗୋଟେ ଦୁଇ ରାଉଣ୍ଡ ପୁରା ସ୍ଲୋ ଚାଲିବି, ତାପରେ ଟିକେ ସ୍ପିଡ଼ ଚାଲିଲେ ବି କିଛି ଅସୁବିଧା ହେବନି। କିନ୍ତୁ ଏବେ ଦୁଇ ରାଉଣ୍ଡ ଏମିତି ରହି ରହିକି ଚାଲିବାକୁ ହେବ। ଦୁଇଟା ହାତ ଏକା ସହିତ ବି ଆଗକୁ ନେଇ ହେବନି। ଗୋଟେ ହାତ ଏମିତି ଆଗକୁ ରଖିଲା ପରେ ପୁଣି ଆଉ ଗୋଟିଏ ହାତକୁ ଆଗକୁ ନେବାକୁ ହେଉଛି, ନହେଲେ ଦୁଇଟା ହାତ ଏକା ସହିତ ଆଗକୁ ନେବି, କିନ୍ତୁ ଦୁଇ ରାଉଣ୍ଡ ନେବିନି। ତ ସାଙ୍ଗମାନେ, ଗାଧେଇ ସାରିଲି, ଏବେ ପଳେଇବି ନୂଆ ଘରକୁ। ପିଲା ବି 10ଟାରେ ଆସିବେ ପଢ଼ିବା ପାଇଁ, ତ ସେଥିପାଇଁ 9:30ରେ ଗାଧେଇ ଦେଲି। ଟାଇମ୍ ହେଇଗଲାଣି ଠିକ୍ 10ଟା। ତ ପଳେଇବି। ଏବେ ବି ଗୋଟେ ଦୁଇଟା ଆସିକି ଜଗିଥିବେ। ଏମିତିରେ ବି ଚାରି ପାଞ୍ଚ ଜଣ ହିଁ ଆସିଛନ୍ତି, ତାଠୁ ବେଶୀ ଆସୁନାହାନ୍ତି। ତ ଦେଢ଼ ଘଣ୍ଟା ପିଲାଙ୍କୁ ପଢ଼େଇଦେବି, ତାପରେ ଅଲଗା କାମ କରିବି। ତ ଏବେ ପଳେଇବି ରୁମ୍କୁ। ରୁମ୍କୁ ଯାଇକି ପୁଣି ଠାକୁର ପୂଜା ବି କରିବାର ଅଛି। ତ ଦେଖ, ଏଇଠି ଖ ନମ୍ବର କ'ଣ ଦେଇଛି? 0.87ରୁ 0.32 ବା 32। 0.87ରୁ 0.32କୁ ଆମେ କ'ଣ କରିବା? ବିୟୋଗ କରିବା। ତେବେ ଶୂନକୁ ଶୂନ ଲେଖିଦେବା, ଦଶମିକ 87 ଲେଖିଦେଲୁ, 8 7 ଲେଖିଦେଲୁ। ତାପରେ ଆଉ ଗୋଟେ ସଂଖ୍ୟା, ଦଶମିକ ବିନ୍ଦୁ ପାଖରେ ଦଶମିକ ବିନ୍ଦୁ ହିଁ ଥିବ। ଶୂନକୁ ଶୂନ ଲେଖିଦେବା, 3 2। ତାପରେ ଏବେ ବିୟୋଗ କରିବା। 7ରୁ 2 ଗଲେ କେତେ? 8ରୁ 3 ଗଲେ?
5।
5। ଦଶମିକକୁ ଦଶମିକ, ଶୂନକୁ ଶୂନ। ତେବେ କେତେ ଆସିଲା? 0.55 ବା 0.55। ବୁଝିଲ? ତାପରେ ଦେଖ, ଏଇଠି କ'ଣ ଦେଇଛି? 0.7 ଦେଇଛି। ଦୁଇଟା ସଂଖ୍ୟା ହିଁ ଅଛି, କିନ୍ତୁ ଏଇଠି ଦୁଇଟା ସଂଖ୍ୟା ଅଛି କି? ଦଶାଂଶ ଦେଇଛି, ଶତାଂଶ ଦେଇଛି। ଦେଇଛି ନା ନାଇଁ? 0.2 ଦଶାଂଶ 6 ଶତାଂଶ ଦେଇଛି, କିନ୍ତୁ ଉପରର ସଂଖ୍ୟା ଗୋଟେ ସଂଖ୍ୟା ଅଛି ନା ନାଇଁ? କେବଳ ଦଶାଂଶ ଅଛି। ଏଟାକୁ କେମିତି ବିୟୋଗ କରିବୁ? 6 ଅଛି, କେମିତି କରିବୁ? ହେଁ, 6କୁ 6 ଲେଖିଦେବା। ଯେହେତୁ ଉପରେ କିଛି ସଂଖ୍ୟା ନାହିଁ, ତେଣୁକରି 6କୁ 6 ଲେଖିଦେବା। 7ରୁ 2 ଗଲେ?
5।
5। ଦଶମିକ ଶୂନକୁ ଶୂନ। ଯେ କେବଳ ଯୋଉ ଘରର ସଂଖ୍ୟା ଥିବ, ସେଇ ଘରର ସଂଖ୍ୟା ହିଁ ବିୟୋଗ ହବ। ଯଦି ଉପରର ସଂଖ୍ୟା ନାହିଁ, ତାହେଲେ ତଳେ ଯୋଉ ସଂଖ୍ୟା ଥିବ, ସେଇ ସଂଖ୍ୟା ହିଁ ହବ। ତଳେ ଦେଇଛି, ଏଇଟା ଯାକ ନିଜେ ନିଜେ କରିବ ବିୟୋଗ ଫଳ ଯାକ। ହଁ, ତ ୟାକୁ ଏବେ ଦଶମିକ ସଂଖ୍ୟା ଯାକ ପଢ଼ା ହଉଛି। ଦଶମିକ ଇଏ କରୁଛି ଗୁଣନ। କ'ଣ ଦେଇଥିଲା? 16ଟି ଫୁଲ ତଡ଼ା ତିଆରି ହେବ। ଗୋଟିଏ ଫୁଲ ତଡ଼ାରେ 8ଟି ଫୁଲ ରହିଲେ ସମୁଦାୟ କେତୋଟି ଫୁଲ ରହିବ? ଲେଖିବୁ। ଏଇ ଯୋଉ ଆଉ କେତୋଟି ଆଉ ନଥିବ, ହେଲା। ତ 16 ଆଉ 8କୁ ଗୁଣିଦେଲୁ, 8 ଚକ 48, 8 ଲେଖି 4 ମାନେ 8 1 8, 8ରେ 4 ମିଶିଲେ 12। ତେବେ କେତେ ଆସିଲା? 180। ଲେଖିଦବ। ଠିକ କରିଛ, କିନ୍ତୁ ଲେଖିବାଟା ଭୁଲ। ତମେ କ'ଣ ଲେଖିଛ? କେତୋଟି ଫୁଲ ଦରକାର ହବ 128ଟି। ଏମିତି ଲେଖିବନି। ଏଇ ଯୋଉ କେତୋଟି ପାଖରେ ହିଁ ଏଇ ଯୋଉ 128ଟି ଫୁଲ ଦରକାର ହବ, ଏମିତି ଲେଖିବ, ଦରକାର ହେବ। ବୁଝିଲ? ତ ସାଙ୍ଗମାନେ, ଟାଇମ୍ ବି ହେଇଗଲାଣି, ପିଲାମାନେ ପଳେଇବେ। ମୁଁ ବି ଖାଇନି ଆଜି, ସକାଳୁ ଉଠିବି କିଛି ଖାଇନି, ଭୋକ ବି ଲାଗୁଛି। ଯ କାଲି ସ୍କୁଲ କଲା ହବ ହେଲେ ନାଇଁ। ତ ପିଲାଙ୍କର କାଲି ସ୍କୁଲ କଲା ହବ, ଆଉ 10ଟାରେ ବି ପଢ଼େଇ ପାରିବିନି। ଆଉ ଦିନ ବେଳେ ଏଇ ପିଲାମାନେ ଆସୁଛନ୍ତି, 2 3 ଜଣଙ୍କୁ ଛାଡ଼ିଦେଲେ ବାକି ପିଲା କେହି ବି ଆସୁନାହାନ୍ତି। ମା ବି ନେଇକି ଆସିଲେ ଖାଇବା, ହଟକେସରେ ରଖିଦେଇଛନ୍ତି ଭାତ ଆଉ ମୁସର ଡାଲି, ଏଇଟା ସୋୟାବିନ୍ ବିନ୍ସ ଭଜା। ତ ବର୍ତ୍ତମାନ ଥାଳିରେ ଭାତ ବାଢ଼ିବି ଆଉ ଖାଇବି। ତ ବର୍ତ୍ତମାନ ଭାତ ବାଢ଼ିବା। ମା ଥିଲେ ମା ବାଢ଼ି ଦେଇଥାନ୍ତେ, ମା କୁଆଡ଼େ ଯାଇଥିବେ, ତ ନିଜେ ହିଁ ଭାତ ବାଢ଼ିଦେବା। ଏଇ କାମ ବି ଅନ୍ୟ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିଲା। ଖାଇବା ନଥିଲେ ଅନ୍ୟମାନେ ବାଢ଼ି ଦେଉଥିଲେ, ବସି ହିଁ ପାରୁନଥିଲି। କିନ୍ତୁ ଏବେ ବସି ବି ପାରୁଛି ଆଉ ଗାଁ ପିଲାମାନଙ୍କୁ ପଢ଼େଇ ଦେଉଛି। ମୁଁ ତ ସବୁ ପିଲାଙ୍କୁ ଆସ କହୁଛି ସକାଳେ ସନ୍ଧ୍ୟାରେ ଡେଲି, କିନ୍ତୁ ଆସିବେନି। ଏଇ ଯେଉଁ ପିଲାମାନେ ଭଲ ପଢ଼ୁଛନ୍ତି, ତାଙ୍କ ଘର ଲୋକମାନେ ପଠାଉଛନ୍ତି, ସେଇ ପିଲାମାନେ ହିଁ ଆସୁଛନ୍ତି। ବାକି ପିଲା ଆଉ କେହି ବି ଆସୁନାହାନ୍ତି। ବର୍ତ୍ତମାନ ଏତିକି ହେଇଯିବ। ଭାତ ଟିକେ ଅଧିକା ଦେଇ ଦେଇଥିଲେ, ଡାଲିକୁ ଭାତରେ ଦେବା ଡାଲି। ତାପରେ ଆଳୁ ବିନ୍ସ ଭଜାକୁ ଏଇଠି ରଖିଦେବା। ତ ସାଙ୍ଗମାନେ, ଆଜିର ଖାଇବା ଦେଖନ୍ତୁ ମୋର ମୁସରି ଡାଲି, ତା ସହିତ ଆଳୁ ବିନ୍ସ ଆଉ ବଡ଼ି, ସୋୟାବିନ୍ ବଡ଼ି ଭଜା କରିଦେଇଛନ୍ତି। ଏଇ ହାତରେ ତ ବୁଲେଇ ବି ପାରିବିନି, କାହିଁକିନା ହାତ ଧୋଇଛି, ପୁଣି ହାତ ଧୋଇବାକୁ ପଡ଼ିବ। ଗୋଟେ ହାତରେ ହିଁ ହ୍ୱିଲ୍ ଚେୟାର ବୁଲେଇବି ଆଉ ସେଇ ପଛକୁ ଟିକେ ନେବି। ହେଇଗଲା। ବର୍ତ୍ତମାନ ଖାଇବା। କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କାଟିଏ ଦରକାର ଥିଲା, କିନ୍ତୁ ନଥିବ। ତ ଏମିତି ସକାଳଠୁ ଖାଉନି କିଛି। 11ଟା ହେଲା ମାନେ ଭୋକ ଲାଗୁଛି। ତାପରେ ବି ପିଲାଙ୍କୁ 11:30 ପର୍ଯ୍ୟନ୍ତ ପଢ଼େଇ ଦେଉଛି, 11:30ରେ ଖାଉଛି। ତ ସକାଳୁ ଟାଇମ୍ରେ ପିଲାଙ୍କୁ ପଢ଼େଇ ଦେଲେ ବି ହେବ, କିନ୍ତୁ ଚାଲିବା ଏକ୍ସରସାଇଜ୍ ରହିଯାଉଛି। ତାପରେ ଯେଉଁ ପାଖରେ ଚାଲୁଛି ସେଇ ପାଖରେ ଅଲଗା ସିଜନ୍ରେ ପଢ଼େଇ ହେବନି। ଶୀତ ଦିନରେ ହେଲେ ଡାକିବି, ସେଇ ପାଖରେ ଚାଲି ଚାଲି ପଢ଼େଇ ଦେବି 9ଟା ପର୍ଯ୍ୟନ୍ତ। ତାପରେ ପିଲା ପଳେଇବେ ସ୍କୁଲକୁ। କିନ୍ତୁ ଏବେ ପଢ଼େଇ ପାରିବିନି, ଏବେ ଛୁଟି ଅଛି। ଦିନ ସାରା ଏମିତିରେ ବି ରୁମ୍ରେ ଥାଉଛି। ତ ଛୁଟି ଦିନରେ ଯଦି ପିଲା ଦିନ ସାରା ଆସିକି ପଢ଼ିବେ, ତାହେଲେ ବି ପଢ଼େଇ ପାରିବି। କିନ୍ତୁ ସକାଳ ଟାଇମ୍ରେ ମୋତେ ବହୁତ ଅସୁବିଧା ହେଉଛି। ଆଉ ଏମିତି ପିଲାଙ୍କୁ 10ଟାରେ ଡାକିକି 11:30, 12ଟାରେ ଯେଉଁ ଛୁଟି କରିଦେଉଛି, ମୋତେ ବି ଭୋକ ଲାଗୁଥିବ। ତ ସବୁ ଗୋଟେ ହେଇଯାଉଛି ଅସୁବିଧା। ତ ସାଙ୍ଗମାନେ, ଖାଇବା ହେଇଗଲା ମୋର ଏବେ। ତ ଦେଖନ୍ତୁ, ଗାଁ ପିଲାମାନେ ସ୍କୁଲ ଖୋଲିଲା ପରେ 25-26 ଜଣ ଆସିବେ ପଢ଼ିବା ପାଇଁ ମୋ ପାଖରେ। କିନ୍ତୁ ଦିନ ବେଳେ ଡାକିଲେ ଆଉ ସ୍କୁଲ ଛୁଟି ଥିଲେ ଏମିତି ଆସୁ ହିଁ ନାହାନ୍ତି। ଆସିଲେ ସେଇ 4-5 ଜଣ ହିଁ। ଭୋକ ଲାଗୁଥିବ, ତଥାପି ପିଲାଙ୍କୁ ଡାକୁଛି, ଆସ ପଢ଼େଇ ଦେବି, ହେଲେ ବି କେହି ଆସୁନାହାନ୍ତି। ସେଇ ଯେଉଁ 4-5 ଜଣ ଆସିଛନ୍ତି, ତାଙ୍କ ଘର ଲୋକ ବି ପଠାଉଛନ୍ତି, ଆଉ ଯାହା ଘର ଲୋକ ପଠାଉନାହାନ୍ତି, ସେଇ ପୁଅ ଝିଅମାନେ ଆସୁନାହାନ୍ତି। ଦେଖିବା କେତେ ଦିନ ଏମିତି ଆସିବେ। ତ ଏମିତିରେ ବି ତ ମୁଁ ତ କିଛି କରିପାରିବିନି ଏବେ। ଭାବିଲି ଗାଁ ପିଲାଙ୍କୁ ହେଲେ ପଢ଼େଇଦେବି, ଗାଁରେ ବି କିଏ ପଢ଼ୁନାହାନ୍ତି, କିନ୍ତୁ ଗାଁ ପିଲା ବି ଆସୁନାହାନ୍ତି ସକାଳ ଟାଇମ୍ରେ। ତ ସାଙ୍ଗମାନେ, ଖାଇକି ରେଷ୍ଟ ନେଇଛି। ପୁଣି ଉଠି 2ଟାରେ ଫିଜିଓଥେରାପି ଏକ୍ସରସାଇଜ୍ କରିବାର ଅଛି। 2ଟାଠୁ 4ଟା ପର୍ଯ୍ୟନ୍ତ ଫିଜିଓଥେରାପି କରିବି। ତାପରେ 4ଟାଠୁ 5:30 ପର୍ଯ୍ୟନ୍ତ ବାହାରେ ଯିବି ଚାଲିବା ପାଇଁ। 5:30ଠୁ 7ଟା ପର୍ଯ୍ୟନ୍ତ ପିଲାଙ୍କୁ ପଢ଼େଇବି। ପୁଣି 7ଟାଠୁ 8ଟା ପର୍ଯ୍ୟନ୍ତ ରାତିରେ ଚାଲିବା ପାଇଁ ଯିବି। ଏମିତି ଚାଲୁଛି ମୋର ଡେଲି ରୁଟିନ୍। ତ ସାଙ୍ଗମାନେ, ରେଷ୍ଟ ନେବି, ନହେଲେ ତ ଫିଜିଓଥେରାପି ଏକ୍ସରସାଇଜ୍ ଆଉ କରିପାରିବିନି। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।